ଅଧର୍ମ ଉପରେ ଧର୍ମର ଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ବିଜୟା ଦଶମୀ ବା ଦଶହରା ପର୍ବ। ଏଥିପାଇଁ ଆଜି ଉଭୟ ପୀଠ ଏବଂ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ସ୍ଥାନରେ ଧୁମଧାମରେ ପାଳନ ହେଉଛି ଶାରଦୀୟ ଦୁର୍ଗା ପୂଜା। ବିଭିନ୍ନ ମଣ୍ଡପରେ ରୀତିନୀତିରେ ମାଙ୍କର ପୂଜାର୍ଚ୍ଚନା ହେଉଛି। ପୂଜା ପାଉଛନ୍ତି ମା ଜଗତଜନନୀ ଦୁର୍ଗା। ଆଜି ବିଜୟା ଦଶମୀ ପାଳନ ସହିତ ଜଗତଜନନୀଙ୍କ ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ତେଣୁ ପୂଜା ମଣ୍ଡପରେ ରୀତିନୀତି ଅନୁସାରେ ଚାଲିଛି ମା ମହିଷାମର୍ଦ୍ଦିନୀଙ୍କର ପୂଜା। ଅପରାଜିତା ପୂଜା, ଦଶମୀ ପୂଜା ଏବଂ ସୋମନାଥ ବ୍ରତ ପରେ ଅନୁଷ୍ଠିତ ହେବ ପୂର୍ଣ୍ଣାହୁତି। ଦଶହରାର ପର୍ବ ଅନ୍ତିମ ଚରଣରେ ବିଜୟ ଉପଲକ୍ଷେ ରାବଣ ପୋଡ଼ି କରାଯିବ। ସେ ନେଇ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ସରିଛି। କେମିତି ଚାଲିଛି ବର୍ତ୍ତମାନ ଭୁବନେଶ୍ୱରରେ ବିଭିନ୍ନ ମଣ୍ଡପରେ ପୂଜାର୍ଚ୍ଚନା? ମାଙ୍କର ଅପରାଜିତା ଯେଉଁ ରହିଛି ପୂଜା, ଶେଷ ପୂଜା ବୋଲି କୁହାଯାଏ, ତା ପୂର୍ବରୁ କି କି ପୂଜା କରାଯାଉଛି ସମସ୍ତ ସମ୍ପର୍କରେ ଜାଣିବା। ମୋ ସହଯୋଗୀ ଆଲୋକ ପ୍ରଧାନ ଅଛନ୍ତି ପୁରୁଣା ଷ୍ଟେସନ ବଜାରରେ। ଆଲୋକ, ଷ୍ଟେସନ ବଜାର, ପୁରୁଣା ଷ୍ଟେସନ ବଜାରର ଯେଉଁ ମେଢ଼ ହୁଏ ବହୁତ ପୁରୁଣା, ଇଏ ବର୍ଷ ବର୍ଷର ରହିଛି ଇତିହାସ, ଏହାର ପରମ୍ପରା ରୀତିନୀତି ଅନୁସାରେ ତ ଏଠି ବହୁତ ଭଲ ଭାବରେ ପୂଜା ହୁଏ। କିନ୍ତୁ ଆଜି ଯେତେବେଳେ ଆମେ କହୁଛୁ ଯେ ଆଜି ଅନ୍ତିମ ଚରଣ, ଅନ୍ତିମ ପର୍ବରେ ଆଜି ଶାରଦୀୟ ଦୁର୍ଗା ପୂଜା ରହିଛି ଏବଂ ଆଉ କିଛି ଘଣ୍ଟା ପରେ ଅପରାଜିତା ପୂଜା, ଶେଷ ପୂଜା ବୋଧ ହୁଏ ଏବଂ ତାପରେ ଭସାଣ ବା ବିସର୍ଜନ ମଧ୍ୟ କରିଦିଆଯାଏ। ତେଣୁ ବର୍ତ୍ତମାନ କ'ଣ ଦେଖିବାକୁ ମିଳୁଛି, କି ପୂଜା ବର୍ତ୍ତମାନ ଚାଲିଛି ଏବଂ ଆଗକୁ କ'ଣ ସବୁ ପୂଜା ରହିବ?
ଦେଖନ୍ତୁ, ଆଜି ହେଉଛି ବିଜୟା ଦଶମୀ, ଦଶହରା। ଆଉ ଏ ଅଧର୍ମ ଉପରେ ଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଆଉ ଏଇ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ବିଜୟା ଦଶମୀରେ ଭକ୍ତ ଶ୍ରଦ୍ଧାଳୁ ଏକାକାର ହୋଇଛନ୍ତି। ପୂଜା ମଣ୍ଡପରେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମେ ରହିଛୁ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର, ଯେଉଁଠିକି ପ୍ରମୁଖ ଆକର୍ଷଣ ରହିଥାଏ ସଦାବେଳେ ଯେ ଏଠି ମା 1 କୁଇଣ୍ଟାଲ ରୂପାରେ ଯେଉଁ ମେଢ଼ ରହିଛି ସେଥିରେ ସଜେଇ ହୋଇଛନ୍ତି ଏବଂ ତା ସହିତ ପ୍ରାୟ 1 କିଲୋ ସୁନାରେ ମଧ୍ୟ ସଜେଇ ହୋଇଛନ୍ତି। ଏବଂ ସଦାବେଳେ ଦେଖିବେ ଯେ ପୁରୁଣା ଷ୍ଟେସନ ବଜାରର ଯେଉଁ ରହିଥାଏ ସାଜସଜ୍ଜା, ସବୁ ମଣ୍ଡପ, ରାଜଧାନୀର ସବୁ ମଣ୍ଡପ ଠାରୁ କିଛି ନିଆରା। ଏବଂ ଚଳିତ ବର୍ଷ ମଧ୍ୟ ଦର୍ଶକକୁ, ଶ୍ରଦ୍ଧାଳୁଙ୍କୁ ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଥିବା କୃଷ୍ଣ ଭଗବାନଙ୍କର ଯେଉଁ ରହିଛି ଦ୍ୱାରିକା ନଗରର ଥିମ୍ କରାଯାଇଛି ଏବଂ ମାଆଙ୍କୁ ଆଜି ଶେଷ ଦର୍ଶନ କରୁଛନ୍ତି। ଏବଂ ଯେହେତୁ ଆଜି ଅପରାଜିତା ପୂଜା ମଧ୍ୟ ଶେଷ ହେବ କରାଯିବ ଏବଂ ଏଇ ଯେଉଁ ପୂଜା ମଣ୍ଡପରେ ଦେଖିପାରୁଥିବେ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତଙ୍କର ମନ୍ତ୍ର ପାଠ ଇଏ ଧ୍ୱନିରେ ପୁରା ପ୍ରକମ୍ପିତ ହେଉଛି ଏବଂ ପୂଜାର୍ଚ୍ଚନା ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏବଂ ଏଇ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ଏ ହେଉଛି ଦ୍ୱାରିକା ନଗର, ଯେଉଁଠି କୃଷ୍ଣ ଭଗବାନଙ୍କର ସମୁଦ୍ର ଭିତରେ ଲୀନ ହୋଇଥିବା ଏ ସମୁଦ୍ର ଦୃଶ୍ୟ ଏବଂ ବାହାର ପାର୍ଶ୍ୱରେ ମଧ୍ୟ କଲିକତା, ପୁରୁଣା କଲିକତା ସହର ଥିମ୍ କରାଯାଇଛି। ଏ ଆଜି ଯେହେତୁ ବିଜୟ ଦଶମୀ ରହିଛି, ବିଜୟା ଦଶମୀରେ ଯେଉଁ ରହିଥିଲା ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ ଏବଂ ଏ ବିଜୟା ଦଶମୀ ଆଜି ହେଉଛି ସ୍ୱତନ୍ତ୍ର ଦିନ। ଏବଂ କିଭଳି ଭାବେ ଏ ଯେଉଁ ପୂଜା ମଣ୍ଡପ ଦେଖିବା, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ନାହିଁ ନଥିବା ଭିଡ଼ ଲାଗି ସାରିଲାଣି। ମ୍ୟାଡ଼ାମ୍, ଆପଣ ପୂଜା ଆସିଛନ୍ତି ଦେଖିବା ପାଇଁ, ଆଜି ବିଜୟା ଦଶମୀ କେତେ ଖୁସି ଲାଗୁଛି ମ୍ୟାଡ଼ାମ୍? ଆଜି କେମିତି କ'ଣ ପୂଜା ଅର୍ଚ୍ଚନା କଲେ, କ'ଣ କ'ଣ ସବୁ ଦେଖା ଦେଖି କଲେଣି?
ହଁ, ସବୁଆଡ଼େ ବୁଲିକି ଆସିଛୁ ତ ବହୁତ ଭଲ ଲାଗୁଛି। ଆଉ
କ'ଣ କ'ଣ ଦେଖିଲେଣି, କ'ଣ ପୂଜା ଅର୍ଚ୍ଚନା କଲେ?
ଆଜ୍ଞା, ଭଲ।
ଦେଖିପାରୁଥିବେ ଯେଉଁ ପୁରୁଣା ଷ୍ଟେସନ ବଜାରରେ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତଙ୍କର ନାହିଁ ନଥିବା ଗହଳି ଲାଗିଛି, ଭିଡ଼ ମଧ୍ୟ ଲାଗିଛି। ଏବଂ କିଭଳି ପୂଜା ମଣ୍ଡପ କର୍ତ୍ତୃପକ୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା କରିବେ, ଭସାଣି ମଧ୍ୟ ଶାନ୍ତି ଶୃଙ୍ଖଳା ହେବ ତାପରେ ମଧ୍ୟ ଫୋକସ୍ କରାଯାଇଛି। ପୂଜା ମଣ୍ଡପର କର୍ମକର୍ତ୍ତା ମଧ୍ୟ ଅଛନ୍ତି। କେବଳ ଆଜି ଦେଖୁଛନ୍ତି ଭସାଣି ଆସନ୍ତାକାଲି ରହିଛି, ଶାନ୍ତି ଶୃଙ୍ଖଳା ସହିତ କିଭଳି କରାଯିବ, କ'ଣ କରାଯିବା ପାଇଁ ବନ୍ଦୋବସ୍ତ କରାଯାଇଛି?
ନାଇଁ, ଏଠି ପ୍ରାୟତଃ ଶାନ୍ତି ଶୃଙ୍ଖଳା ସହିତ ହେଉଛି ଭୁବନେଶ୍ୱର ସାରା। ପୋଲିସ, ବ୍ୟାପକ ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରୁଛି। ପୋଲିସ ଇଏ ବି ଦେଇଛି, ପ୍ରୋଟେକ୍ସନ୍ ଦେଉଛନ୍ତି ଓ ପୋଲିସ ପ୍ରାୟତଃ ମୁଁ କାଲି ଆମେ ଏଠୁ ଯାଇଛୁ 5:30 ବେଳୁ ଭୋରୁ ଯାଇଛୁ, 5:30 ପର୍ଯ୍ୟନ୍ତ ବି ଆମ ସହିତ ପୋଲିସ ଭାଇମାନେ ସମସ୍ତେ ଥିଲେ ଓ ସକାଳୁ ବି ଆସିକି ତାଙ୍କ ଡ୍ୟୁଟି କରୁଛନ୍ତି। ଆମର ବି ଯେତିକି ମେମ୍ବର୍ସ ଅଛନ୍ତି, ମେମ୍ବର୍ସ ରହୁଛନ୍ତି ପ୍ରାୟ 100ରୁ ଉର୍ଦ୍ଧ୍ୱ ମହିଳା, 150 ଜଣ ଭଲେଣ୍ଟିୟର୍ସ ଅଛନ୍ତି, ଯୁବକ ଅଛନ୍ତି ଓ ସମସ୍ତଙ୍କ ସହିତ ମିଳିମିଶି କେମିତି ମାଆଙ୍କର ପୂଜା କରି ଭଲ ଭାବରେ ଦର୍ଶନ କରିବେ ଓ ଠିକ୍ ଭାବରେ ମାଆଙ୍କର ପାଖକୁ ଯାଇପାରିବେ, କିଛି ଅସୁବିଧା ହେବନି, ସେ ସମ୍ବନ୍ଧରେ ଆମେ ବରାବର ରହୁଛୁ।
କିଭଳି ଶାନ୍ତି ଶୃଙ୍ଖଳା ସହିତ ପୂଜାର୍ଚ୍ଚନା ହେବ ଏବଂ ବିସର୍ଜନ ମଧ୍ୟ ହୋଇପାରିବ ଏବଂ ସବୁ ଭକ୍ତ ଶ୍ରଦ୍ଧାଳୁ ଆଜି ମାଆଙ୍କ ପାଖରେ ସମର୍ପଣ, କାହିଁକି ଆଜି ହେଉଛି ପବିତ୍ର ବିଜୟା ଦଶମୀ। ଆମେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାକୁ ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ତ ପରିବାର ବର୍ଗଙ୍କ ସହିତ ଆସିଛନ୍ତି, ଏଠି ଦଶହରା ଆଜି ହେଉଛି ବିଜୟା ଦଶମୀ, କିଭଳି ଦେଖୁଛନ୍ତି, କ'ଣ ଦର୍ଶନ କଲେଣି ଆଜିର ଦିବସ କେମିତି?
ଆଜି ବହୁତ ଭଲ ଲାଗିଲା, ଦର୍ଶନ ବି ବହୁତ ଭଲ ରହିଲା, ଶୃଙ୍ଖଳା ସହ ହେଉଛି, ଭଲ ଲାଗୁଛି। ଗହଳି ଟିକେ କମ୍ ଅଛି, ସେଥିପାଇଁ ସକାଳେ ଆସିଛୁ। ଦର୍ଶନ ବହୁତ ଭଲରେ ହେଇଛି, ବହୁତ ଖୁସି ଲାଗୁଛି।
ଆଜିର ଦିବସ ମ୍ୟାଡ଼ାମ ଦେଖି, ଆଜି ହେଲା ବିଜୟା ଦଶମୀ, ଅଧର୍ମ ଉପରେ ଆଜିର ଧର୍ମର ବିଜୟ ହେଇଥିଲା।
ଆଜ୍ଞା।
ସାର୍, ଆପଣ ମଧ୍ୟ ଆସିଲେଣି, ଦେଖୁଛି ପରିବାର ବର୍ଗ ସହିତ, କେତେ ଖୁସି ଆନନ୍ଦ ଲାଗୁଛି?
ହଁ, ଆଜି ବହୁତ ଭଲ ଲାଗୁଛି। ଆଜି ଆମେ ଆସିଲୁ, ମାଆଙ୍କ ଦର୍ଶନ କଲୁ, ମାଆଙ୍କ ଦର୍ଶନ ଭଲସେ ସୁବିଧାରେ ହେଇଗଲା। ବହୁତ ଭଲ ଲାଗୁଛି, ଖୁସି ଲାଗୁଛି।
ଓକେ, ନିଶ୍ଚିତ ଭାବେ ଭଲ ଲାଗୁଛି, ଖୁସି ଲାଗୁଛି, କାହିଁକି ନା ଆଜି ଅପରାଜିତା ପୂଜା ମଧ୍ୟ ରହିବ, ମାଆଙ୍କୁ ବିଦାୟ ଦିଆଯିବ। ଏଇ ଯେଉଁ ଗୋଟେ ମାଆଙ୍କର ଆବାହନ ଏଇ ପୁରା ଚଳଚଞ୍ଚଳ ହୋଇ ଉଠିଥିଲା, ସମସ୍ତ ମନରେ ଖୁସି। ଆଉ ଷ୍ଟେସନ ବଜାରରେ ଯିଏ ବି ଆସୁଛି, ଷ୍ଟେସନ ବଜାର ଦୁର୍ଗା ପୂଜା ସମିତି ପକ୍ଷରୁ ସବୁ ବର୍ଷ କିଛି ନା କିଛି ନୂତନ ଥିମ୍ରେ ଦର୍ଶକଙ୍କୁ ଶ୍ରଦ୍ଧାଳୁଙ୍କୁ ଭେଟି ଦେଇଥାଏ। ଚଳିତ ବର୍ଷର ମଧ୍ୟ ଥିମ୍ ରହିଛି, ଆପଣ ଯଦି ଷ୍ଟେସନ ବଜାର ଦୁର୍ଗା ପୂଜା ସମିତିକୁ ଆସିବେ, ଦର୍ଶନ କରିବେ, ସେଠି ମଧ୍ୟ ଆପଣ ଗୋଟେ ସମୁଦ୍ର ଭିତରର ଗୋଟେ ଅଣ୍ଡର ୱାଟର ସିର ମଧ୍ୟ ଏକ୍ସପିରିଏନ୍ସ ନେଇକି ଯାଇପାରିବେ। କାହିଁକିନା ଏଇଠି ଦ୍ୱାରିକା ନଗରୀ, ଯେଉଁ କୃଷ୍ଣ ଭଗବାନଙ୍କର ଦ୍ୱାରିକା ନଗରୀ ଥିଲା, ସେ ଦ୍ୱାରିକା ନଗରୀରେ କିଭଳି ଭାବେ ଆଉ ତା ସହିତ ମଧ୍ୟ ବେଶ ଟ୍ରାଡିସନାଲ ପୂଜା ମଣ୍ଡପ ଭାବେ ମଧ୍ୟ ତାଙ୍କୁ ଆୱାର୍ଡ଼ କରାଯାଉଛି। ଏବଂ ଏଇ ଯେଉଁ ଦ୍ୱାରିକା ନଗରର ଯେଉଁ ଥିମ୍ ରହିଛି, ସମୁଦ୍ର ଭିତରେ ଆପଣ ମାଆଙ୍କୁ ଦର୍ଶନ କରିବେ, ସୁନା ଆଉ ରୂପାର ମେଢ଼ ରହିଛି, ଚାନ୍ଦିର ମେଢ଼ ରହିଛି, ତା ସହିତ ସମୁଦ୍ର ଭିତରର ଗୋଟେ ନୂତନ ଗୋଟେ ଏକ୍ସପିରିଏନ୍ସ ଆସିପାରିବ। ଏବଂ ଏଇ ଯେଉଁ ପାର୍ବଣ ରହିଛି, ଆଜି ଅନ୍ତିମ ଦିନ ଏବଂ ଆସନ୍ତାକାଲି ମାଆଙ୍କର ରହିଛି ଭସାଣି ଯାତ୍ରା। ଭସାଣିରେ ମଧ୍ୟ ଶାନ୍ତି ଶୃଙ୍ଖଳାର ସମାପନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ଏବଂ ତା ସହିତ ଯେଉଁ ପୂଜା ମଣ୍ଡପ କର୍ତ୍ତୃପକ୍ଷ ନେଇ ମଧ୍ୟ ଶାନ୍ତି ଶୃଙ୍ଖଳା କିଭଳି ଭାବେ ସମାପନ କରାଯିବ।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ କିଭଳି ସମାପନ ହେଇପାରିବ, ତା ସହିତ ସୁରକ୍ଷା କଥା ମଧ୍ୟ ଦେଖାଯାଉଛି। କିନ୍ତୁ ଏସବୁ ଭିତରେ ଆମେ ଦେଖୁଛୁ ଲୋକଙ୍କର ଉତ୍ସାହ ଏବଂ ପାଗ ନିଶ୍ଚିତ ଭାବରେ ସହଯୋଗ କରୁଛି। ଟିକେ ଡର ଥିଲା କାଳେ ବର୍ଷା ହେବ, କିନ୍ତୁ ପାଗ ସମ୍ପୂର୍ଣ୍ଣ ଶୁଖିଲା ଏବଂ ଲୋକ ଖୁସିରେ ବୁଲି ପାରୁଛନ୍ତି। ନିଶ୍ଚିତ ଭାବରେ ଆଲୋକ ଆମ ସହିତ ଥିଲେ ପୁରୁଣା ଷ୍ଟେସନ ବଜାରରେ ଭୁବନେଶ୍ୱର।